ଏ ମାଉସୀର ପୁଣି କଣ ହେଲା? ସେ ଏମିତି କାଇଁ ପାଟି କରୁଛି?
ଭଗବାନ, ମୋ ପୁଅର କଣ ହେଲା?
ଆକାଶ ତ ଏବେ ଏତେ ଜୋରେ ନିଶ୍ୱାସ ନେଉଥିଲା, ହେଲେ
ହେ ମା ଜଗତ ଜନନୀ, ତମେ ମତେ କ୍ଷମା କରିଦବ। ତମେ ମୋ ଡାକ ଶୁଣିଲ। ମୁଁ ତମକୁ ଡାକିଲି ବୋଲି ତମେ ମତେ ଓ ବୋଲି କହିଲ। ତମକୁ ଅଜସ୍ର କୋଟି ପ୍ରଣାମ, ଅଜସ୍ର କୋଟି ପ୍ରଣାମ।
ମାଉସୀ ଏଠି ମାନେ ଏ ବହି କଣ ମାଉସୀ ଚୋରି କରିଥିଲା?
ଚାରୁ, ବହି ମାଉସୀ ଚୋରେଇଥିଲେ କି ଆଉ କିଏ ଚୋରେଇଥିଲେ ସେଇଟା ଆମ ପାଇଁ ବଡ଼ କଥା ନୁହଁ। ଆମ ପାଇଁ ସବୁଠୁ ବଡ଼ କଥା ହେଲା ବହି ମିଳିଗଲା। ଦେଖ ଚାରୁ, ବହି ଆମକୁ ମିଳିଗଲା।
ହେଲେ ପରି, ମୁଁ ତମକୁ ହାତ ଯୋଡୁଛି, ତମେ ଏ ବହିକୁ ଯମରାଜକୁ ଜମା ବି ଦବନି। କାହିଁକି ନା ଏ ବହି ପାଇବା ମାତ୍ରକେ ସେ ଆକାଶଙ୍କ ଜୀବନ ନେଇଯିବେ।
ନାଇଁ ଚାରୁ, ନାଇଁ, ତମେ ଇଏ କଣ କହୁଛ? ଆମେ ସାମାନ୍ୟ ମଣିଷ ହେଇ ଏମିତି ନିୟତି ବିରୁଦ୍ଧରେ ଖେଳିବା ଜମା ଠିକ କଥା ହବନି।
ନାଇଁ ପରି, ୟାକୁ ଯଦି ତମେ ଖେଳ ବୋଲି ଭାବୁଛ ତାହେଲେ ଖେଳ ପଛକେ ହଉ, ମୁଁ କିନ୍ତୁ ତମକୁ ଏମିତି କରିବାକୁ ଜମା ବି ଦେବିନି।
ଚାରୁ, ତମେ ବୁଝୁନ କାହିଁକି? ମତେ ଏ ବହି ସେମାନଙ୍କୁ ଦବାକୁ ପଡିବ। ଛାଡ଼ ମତେ।
ନାଇଁ ନାଇଁ ପରି, ତମେ ଏଠୁ ଯାଇପାରିବନି।
ଚାରୁ, ମୋ ସାମ୍ନାରୁ ଉଠିଯାଅ।
ନାଇଁ ପରି, ତମେ ମତେ ଯେତେ କହିଲେ ବି ମୁଁ ଏଠୁ ଉଠିବିନି କି ତମକୁ ଯିବାକୁ ବି ଦେବିନି।
ଚାରୁ, ତମେ ବୁଝୁନ କାହିଁକି?
ଦେଖ ପରି, ସାରା ଜୀବନ ତମେ ମତେ ଯାହା କହିଛ ତମର ପ୍ରତ୍ୟେକଟି କଥା ମୁଁ ମାନି ଆସିଛି। ଆଜି ନୁହେଁ, ଆଜି ମୁଁ ତମର କୌଣସି କଥା ଶୁଣିବିନି, କିଛି ବି ଶୁଣିବିନି।
ଚାରୁ, ତମେ କଣ ମୋ ଶଙ୍ଖା ସିନ୍ଦୁରକୁ ପରିହାସ କରୁଛ? ତମେ କଣ ଚାହୁଁଛ ମୁଁ ଅଧର୍ମରେ ଥାଇ ନିୟତି ବିରୁଦ୍ଧରେ ଯାଇ ଗୋଟେ ମିଛ ସିନ୍ଦୁରକୁ ମୋ ସିନ୍ଥିରେ ନାଇବି?
ପରି, ତମେ ଏସବୁ କଣ କହିଯାଉଛ ପରି?
ହଁ ଚାରୁ, ତମେ କଣ ଭାବୁଛ ମୋ ସିନ୍ଥିର ସିନ୍ଦୁରକୁ ବଳି ଚଢ଼େଇ ଦେଇ ମୁଁ ସଦା ସର୍ବଦା ସୀମନ୍ତିନୀ ହେଇ ରହିବି? ନାଇଁ ଚାରୁ, ନାଇଁ। ମୋ ଶଙ୍ଖା ସିନ୍ଦୁର ଉପରେ ମୋର ଯଥେଷ୍ଟ ଭରସା ଅଛି। ଆଉ ମୋର ଶଙ୍ଖା ସିନ୍ଦୁର ହିଁ ମୋ ପାଇଁ ସବୁଠୁ ବଡ଼ ଶକ୍ତି। ପ୍ଲିଜ ଚାରୁ, ତମେ ଦୟାକରି ମତେ ଏମିତି ଦୁର୍ବଳ କରିଦିଅନି, କରିଦିଅନି।
ମତେ ତମେ କ୍ଷମା କରିଦିଅ ପରି, ମୋର ଭୁଲ ହେଇଯାଇଛି। ମୁଁ ମୋ ଭାବନା ଭିତରେ ବହି ଯାଇଥିଲି। ତମେ ବ୍ୟସ୍ତ ହୁଅନି ପରି, ମୁଁ ତମ ସାଙ୍ଗରେ ଅଛି। ଦେଖିବ, ତମ ଭଲ କର୍ମର ଫଳ ତମକୁ ନିଶ୍ଚୟ ମିଳିବ। ଆକାଶ ଖୁବ ଶୀଘ୍ର ଭଲ ହେଇଯିବେ, ତମେ ଦେଖିବ ପରି। ମୁଁ ତମ ସାଙ୍ଗରେ ଅଛି।
ଆସ।
ମାଲୋ, ଇଏ କଣ ଲୋ ମା? ଇଏ ଅଦିନିଆ ଝଡ଼ କୁଆଡୁ ଆଇଲା? ମତେ ଶୂନ୍ୟ ଶୂନ୍ୟ ଉଠି ଆଣି ଏ ଠାକୁରଙ୍କ ପାଖରେ କଚାଡ଼ି ଦେଲା। ମାଲୋ, ଆପଣା ଛାଏ ବହିଟା ମୋ ହାତରୁ ଖସି ପଡ଼ିଲା। ଏସବୁ କଣ ହେଇଗଲା ଲୋ ମା? ମୁଁ କିଛି ବୁଝିପାରୁନି। ଇଏ କଣ ଲୋ ମା?
ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ଡକ୍ଟରଙ୍କୁ ଡାକିକି ଆଣୁଛି।
କଣ ହେଲା ମୋ ଆକାଶର? କଣ ହେଲା? ଟିକେ ପୂର୍ବରୁ ତ ସେ ନିଶ୍ୱାସ ନଉଥିଲା, ଏବେ ପୁଣି ମୋ ଆକାଶର କଣ ହେଲା? ଆକାଶ, ମୋ ଆକାଶର କଣ ହେଲା? ଆକାଶ, ଏ ଆକାଶ!
ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ଡକ୍ଟର ଆସିଲେ ଯାହା ଆମକୁ କହିବେ। ଆପଣ ବ୍ୟସ୍ତ ହୁଅନ୍ତୁନି।
ମୋ ଧନର କଣ ହେଲା? ଆକାଶ, ଏ ବାବା!
ॐ ବ୍ରହ୍ମଦେବାୟ ନମଃ। ॐ ବ୍ରହ୍ମଦେବାୟ ନମଃ।
ପ୍ରଭୁ ଯମରାଜ, ପ୍ରଭୁ ଚିତ୍ରଗୁପ୍ତ,
ଚିତ୍ରଗୁପ୍ତ।
ଭବିଷ୍ୟବାଣୀ ପୁସ୍ତିକା। ପରିପୁତ୍ରୀ, ମଣିମା, ଭବିଷ୍ୟବାଣୀ ପୁସ୍ତିକା ମଣିମା।
ପ୍ରଭୁ, ଆପଣମାନେ ମୋ ପାଇଁ ବହୁତ ହଇରାଣ ହେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଏବେ ତ ଆପଣ ଆପଣଙ୍କ ପୋଷାକ ଫେରି ପାଇଲେ, ଏବେ ଆପଣମାନେ ସ୍ୱର୍ଗ ଲୋକକୁ ଫେରି ଯାଆନ୍ତୁ, କାହିଁକିନା ସୂର୍ଯ୍ୟୋଦୟ ହବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି।
ପରିପୁତ୍ରୀ, ତୁମର କ'ଣ ଆମକୁ ଆଉ କିଛି କହିବାର ନାହିଁ?
ନାଇଁ ପ୍ରଭୁ, ମୋର ଆପଣଙ୍କୁ ଆଉ କିଛି ବି କହିବାର ନାହିଁ।
ପରି, ଇଏ କ'ଣ? ତମେ ଯମରାଜାଙ୍କୁ ଆକାଶଙ୍କ ଜୀବନ କଥା କାହିଁ କହୁନ? ତମର କ'ଣ ହେଇଛି? ତମେ ଏମିତି କାହିଁ କହୁଛ?
ନାଇଁ ଚାରୁ, ମୋର କାହିଁକି କ'ଣ ହବ? ମୁଁ ଏକଦମ ଠିକ ଅଛି। ତା ଛଡ଼ା ଚାରୁ, ତମେ ବୋଧେ ଭୁଲି ଯାଉଛ, ପ୍ରଭୁ ଯମରାଜ ନିଜେ କହିଥିଲେ ଯେ ଆମ ଭାଗ୍ୟରେ ଯାହା କିଛି ଲେଖା ଥିବ ଠିକ ସେଇଆ ହିଁ ହବ। ସେ ଚାହିଁଲେ ବି ତାକୁ ବଦଳେଇ ଦେଇପାରିବେନି।
ମୁଁ ଚାହୁଁନି ତାଙ୍କୁ ଏମିତି କିଛି ଜିନିଷ ମାଗି ତାଙ୍କୁ ଲଜ୍ଜିତ କରିବା ପାଇଁ। ପ୍ରଭୁ, ମୁଁ ମୋ କର୍ମ କରିସାରିଛି। ଏବେ ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ। ସତରେ ଯଦି ମୋ ସିନ୍ଦୁରରେ ସେତିକି ସତ୍ୟତା ଥିବ, ମୋ ଭକ୍ତିରେ ସେତିକି ଶକ୍ତି ଥିବ, ମୋ ଆକାଶଙ୍କର କିଛି ବି ହବନି। ମୋ ଆକାଶ ମୋ ପାଖକୁ ନିଶ୍ଚୟ ଫେରି ଆସିବେ।
ଧନ୍ୟ ଧନ୍ୟ ତୁମେ ପରିପୁତ୍ରୀ। ତୁମେ ଆଜି ତୁମ ସ୍ୱାମୀଙ୍କର ଜୀବନକୁ ବାଜି ଲଗେଇ ଏ ଘୋର କଳି କାଳରେ ଯେଉଁ ଧର୍ମର ପ୍ରତିଷ୍ଠା କଲ, ସେଇଥିପାଇଁ ମୁଁ ଅତ୍ୟନ୍ତ ପ୍ରୀତ ଏବଂ ବୋଧହୁଏ ସେଇଥିପାଇଁ ତମେ ଆଜି ସଧବା। ପରିପୁତ୍ରୀ, ଦେଖ ଆମର ଦିବ୍ୟ ଭବିଷ୍ୟବାଣୀ ପୁସ୍ତିକା। ଚିତ୍ରଗୁପ୍ତ, ପଢ଼ି ଶୁଣାଅ ପରିପୁତ୍ରୀଙ୍କୁ।
ସ୍ୱୟଂ ଯମରାଜ ପରିପୁତ୍ରୀଙ୍କୁ ଅଇସୁଲକ୍ଷଣୀର ଆଶୀର୍ବାଦ ପ୍ରଦାନ କରିଥିଲେ। ସେପାଇଁ ଆକାଶର ଜୀବନର ଅନ୍ତ ହେଇପାରିବ ନାହିଁ।
ପ୍ରଭୁ, ଆପଣ କଣ କହୁଛନ୍ତି? ମୁଁ ଯାହା ଶୁଣୁଛି ଠିକ ଶୁଣୁଛି ତ? ମୁଁ ତ ବିଶ୍ୱାସ ବି କରିପାରୁନି। ଚାରୁ, ଚାରୁ, ତମେ ଶୁଣୁଛ ନା? ପ୍ରଭୁ ଚିତ୍ରଗୁପ୍ତ କଣ କହିଲେ ତମେ ଶୁଣୁଛ ନା? ମୋ ଆକାଶଙ୍କର କିଛି ବି ହବନି। ସେ ମତେ ଛାଡ଼ି କୁଆଡ଼େ ବି ଯିବେନି।
ହେ ମୋର ପ୍ରିୟ ପରିପୁତ୍ରୀ, ଏ ଭବିଷ୍ୟବାଣୀ ପୁସ୍ତିକାରେ ମନୁଷ୍ୟର କର୍ମ ଏବଂ ଈଶ୍ୱରଙ୍କ ଆଶୀର୍ବାଦରେ ସବୁକିଛି ବଦଳିଯାଏ। ମୁଁ ସ୍ୱୟଂ ତମର ନିଷ୍ଠା ଓ ଭକ୍ତି ଦେଖି ତୁମକୁ ଐସୁଲକ୍ଷଣୀର ଆଶୀର୍ବାଦ ପ୍ରଦାନ କରିଥିଲି। ମୁଁ ତୁମକୁ ଆଶୀର୍ବାଦ କରୁଛି ପୁତ୍ରୀ, ଐସୁଲକ୍ଷଣୀ ଭବ। ତୁମ ଶଙ୍ଖା ସିନ୍ଦୁର ସେମିତି ବଜ୍ର ହୋଇ ରହିଥାଉ। ଅଖଣ୍ଡ ସୌଭାଗ୍ୟବତୀ ଭବ। ଏବଂ ତୁମେ ଜଣେ ଧାର୍ମିକ ମାନବର କାର୍ଯ୍ୟ ନିର୍ବାହ କରି ଏ ଭବିଷ୍ୟବାଣୀ ପୁସ୍ତିକାର ଭବିଷ୍ୟବାଣୀକୁ ମଧ୍ୟ ବଦଳାଇ ପାରିଲ। ପରିପୁତ୍ରୀ, ତୁମ ସ୍ୱାମୀ ନିଶ୍ଚୟ ବଞ୍ଚିବେ। ତୁମର ଦାମ୍ପତ୍ୟ ଜୀବନର ଆୟୁକାଳ ଅନେକ ବର୍ଷ ବାକି ଅଛି। ତଥାସ୍ତୁ। ଅଖଣ୍ଡ ସୌଭାଗ୍ୟବତୀ ଭବ।
ଆକାଶ, ଏ ଆକାଶ।
ଓ ମାଇ ଗଡ୍, ପେସେଣ୍ଟର ପଲ୍ସ ଏକଦମ ନର୍ମାଲ। It's a miracle. ଏମିତିଆ କେସ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ସେ ଏକଦମ ଠିକ୍ ହେଇଯାଇଛନ୍ତି। ଆଉ କିଛି ସମୟ ପରେ ତାଙ୍କର ସେନ୍ସ ଫେରି ଆସିବ।
ସୌଭାଗ୍ୟବତୀ ଭବ ପରିପୁତ୍ରୀ। ଶୁଣ ପୁତ୍ରୀ, ଏଠାରୁ ଅନତି ଦୂରରେ ଅବନ୍ତୀପୁର ନାମକ ଏକ ନଗର ଅଛି। ନଗରର ଶେଷ ପ୍ରାନ୍ତରେ ଏକ ଘଞ୍ଚ ଜଙ୍ଗଲ ଅଛି। ଘଞ୍ଚ ଜଙ୍ଗଲ ଦେଇ ତୁମେ ଅତିକ୍ରମ କଲା ପରେ ପାଇବ ଏକ ଗୁମ୍ଫା। ଜନୈକ ରାଜା ମୋ ନାମରେ ସେଠାରେ ଏକ ମନ୍ଦିର ନିର୍ମାଣ କରିଥିଲେ। ଶୁଣ ପୁତ୍ରୀ, ଆକାଶ ସୁସ୍ଥ ହେଲା ପରେ ତୁମେ ଏବଂ ଆକାଶ ମୋତେ ଯାଇ ଦର୍ଶନ କରିବ। ସେଠାରେ ଯାଇ ମୋତେ ଦର୍ଶନ କରିବ ଏବଂ ମୋତେ ପୁଷ୍ପମାଲ୍ୟ ଦେବ। ଏଇଥିରୁ ଏହା ପ୍ରତିପାଦିତ ହେବ ଯେ ତୁମେ ମୋର ଆଶୀର୍ବାଦକୁ ସମ୍ମାନ ଜଣାଇଲ।
ହଁ ପ୍ରଭୁ, ମୁଁ ଆକୁ ଖୁସି ମନରେ ନିଶ୍ଚୟ କରିବି। ଏଇଟା ତ ମୋ କର୍ତ୍ତବ୍ୟ।
ଅଖଣ୍ଡ ସୌଭାଗ୍ୟବତୀ ପୁତ୍ରୀଗଣ। ପୁତ୍ରୀ, ଆମ୍ଭେ ବର୍ତ୍ତମାନ ସ୍ୱର୍ଗଲୋକକୁ ପ୍ରତ୍ୟାବର୍ତ୍ତନ କରିବୁ। ଏହି ମାନବ ଲୋକରେ ଆମର ଯଥେଷ୍ଟ ଅଭିଜ୍ଞତା ହେଲା।
କିଛି ମିଠା ଅଭିଜ୍ଞତା, କିଛି ଖଟା ଅଭିଜ୍ଞତା, ଆଉ କିଛି ତିକ୍ତ ଅଭିଜ୍ଞତା।
ବିଦାୟ ପରିପୁତ୍ରୀ, ବିଦାୟ ଚାରୁପୁତ୍ରୀ।
ବିଦାୟ ପରିପୁତ୍ରୀ, ବିଦାୟ ଚାରୁପୁତ୍ରୀ।
ପ୍ରଭୁ, ପ୍ରଭୁ, ପ୍ରଭୁ।
ମା, ମା, ଆପଣ ସିନ୍ଦୁରଟା ଭୁଲି ଯାଇଥିଲେ, ନିଅନ୍ତୁ।
ଦେ ମା। ୟା ଭିତରେ 7 ଦିନ ବିତିଗଲା। ଆଜି ମୋ ଆକାଶ ଘରକୁ ଫେରିବ।
ହଁ ମା, ଚାରୁ, ପରି ଆଉ ସମୀର ଆକାଶକୁ ଆଣିବାକୁ ଯାଇଛନ୍ତି।
ଆରେ ମା ସୁଷମା, ମୋତେ ଲାଗୁଛି ସେମାନେ ଆସିଗଲେଣି। ଚାଲ ମା, ଚାଲ ଚାଲ। ରହିଯା ବାବା, ମୁଁ ଆଗେ ତୋତେ ବନ୍ଦେଇ ସାରେ, ତାପରେ ଯାଇ ତୁ ଘର ଭିତରେ ପଶିବୁ। ମୁଁ ଚାହୁଁନି ବାବା ତୋ ଉପରେ କିଏ ଘର ଉପରେ କିଛି ବି ବିପଦ ମାଡ଼ି ପଡ଼ୁ। ଆକାଶ, ଆସ, ଆମେ ସମସ୍ତେ ଠାକୁର ଘରକୁ ଯିବା ଆଉ ଠାକୁରଙ୍କ ପାଖରେ ହାତ ଯୋଡ଼ି ତାଙ୍କୁ କୃତଜ୍ଞତା ଜଣାଇଦେବା।
ମା କ'ଣ ମୋ ଉପରେ ଏଯାଏଁ ସେମିତି ରାଗିକି ଅଛନ୍ତି? ସିଏ ମୋତେ କେମିତି ଗୋଟେ ଅଲଗା ଭାବରେ ଅନେଇଲେ ଆଉ ମୋ ସାଙ୍ଗରେ କଥା ବି ହେଲେନି। ମୁଁ ତାଙ୍କ ସାଙ୍ଗରେ ପରେ କେତେବେଳେ କଥା ହେଇଯିବି।
ପରି, ଭାବୁଛ କ'ଣ? ଚାଲ।
ଚାଲ ବାବା। ଆ ବାବା, ଆ ମା। ଆକାଶ, ପରି, ଠାକୁରଙ୍କ ପାଖରେ ଆଶୀର୍ବାଦ ନେଇଯାଅ।
ପ୍ରଭୁ ଏ ପୋଡ଼ା ମୁହେଁ ଅଲକ୍ଷଣୀ ପରି କି ଭାଗ୍ୟ ନେଇ ଜନ୍ମ ହେଇଛି କେଜାଣି ଲୋ ମା। ବାପ ଲୋ ବାପ, ସ୍ୱୟଂ ଯମରାଜ ତା ପାଖରେ ହାର ମାନିଗଲେ, ତାକୁ ବର ଦେଇକି ଚାଲିଗଲେ। ଦେଖ ମ, ଏ ଆକାଶଟା କେଡ଼େ ଆରାମରେ ମରିବାକୁ ଯାଉଥିଲା, ହେଲେ ପୋଡ଼ା ମୁହିଁ ତାକୁ ମରଣ ମୁହଁରୁ ଘୋଷାରି ଘୋଷାରି ନେଇ ଆସିଲା। ଏ ମା, କାହା ମୁହଁ ଦେଖି ଜନ୍ମ ଦେଇଥିଲା କେଜାଣି ଲୋ ମା। କଣ କରିବି, କଣ କରିବି, ମୁଁ କଣ କରିବି? ଏ ମା ଲୋ, ମୋ ହାତ କଟିଗଲା ଲୋ ମା। ଏ ଅଲକ୍ଷଣୀ ପରି ସକାଶେ ମୋ ହାତଟା କଟିଗଲା। ପୋଡ଼ା ମୁହିଁ ଅଲକ୍ଷଣୀ, ବାଡ଼ି ଖାଇ ତୋତେ ମରଣ ହେଲାନି। ମୋ ହାତଟା କଟିଗଲା ଲୋ ମା, ଓ ମରିଗଲି ଲୋ। ଆଲୋ ମା ଚାରୁ, ଚାରୁଲତା, ତୁ ଏଠିକି କ'ଣ ପାଇଁ ଆସିଛୁ? କ'ଣ କିଛି କାମ ଥିଲା?
ମୁଁ ତମକୁ ପଚାରିବିନି ଯେ ତମେ ସେ ବହିଟା କେମିତି ପାଇଲ। ସେଇଟା ଜାଣି ଏବେ ମୋର କିଛି ବି ଲାଭ ହବନି, କାହିଁକି ନା ତମେ ଗୋଟେ ଦୁର୍ଦାନ୍ତ ସ୍ତ୍ରୀ ଲୋକ ଆଉ ତମେ କିଛି ବି କରିପାରିବ। ହେଲେ ମୋର ଗୋଟିଏ କଥା ଶୁଣି ରଖ, ଯଦି ଆମେ ଜାଣୁ ଯେ ଆକାଶଙ୍କର ଦୁର୍ଘଟଣା ପଛରେ ତମରି ହାତ ଅଛି, ତାହେଲେ ତମେ ଠିକ୍ ବୁଝିପାରୁଥିବ ଯେ ତମ ଅବସ୍ଥାଟା କ'ଣ ହବ।
ଆଲୋ ମା ଚାରୁ, ତୁ ଏମିତି କ'ଣ କହୁଛୁ? ମୋ ଭବିଷ୍ୟବାଣୀ ଜାଣିବା ପାଇଁ ମୁଁ ବହିଟା ଆଣିଥିଲି। ଏମିତି କୋଉ ପାହାଡ଼ ଛିଡ଼ି ପଡ଼ିଲା ଯେ ତୁ ମୋତେ ତୋଡ଼ ଦେଖାଉଛୁ? ମୁଁ ଯଦି ପରେ ସେ ବହିଟାକୁ ଆଣିଥାନ୍ତି, ତାହେଲେ ଆକାଶ ସେତେବେଳକୁ ବଞ୍ଚି ନଥାନ୍ତା ମ।
ମାଉସୀ, ସେ ଆଇମା କାହାଣୀ ତମେ ଆଉ କାହାକୁ ଶୁଣେଇବ, ଏ ଚାରୁକୁ ନୁହେଁ। ତମେ ସେ ବହିକୁ ନିଜେ ନିଜେ ଜମା ବି ଆଣିନଥିଲ, ଆଣିବାକୁ ବାଧ୍ୟ ହେଇଥିଲ। କାହିଁକି ନା ଅଦିନିଆ ଝଡ଼ କରି ଭଗବାନ ତାଙ୍କ ଲୀଳା ରଚେଇ ତମକୁ ସେ ଜାଗାରେ ଆଣି ପହଞ୍ଚେଇ ଦେଲେ ଯୋଉ ଜାଗାରୁ ତମେ ସେ ବହିକୁ ଚୋରେଇ ନେଇଥିଲ। ଆଉ ମୋର ପୁରା ସନ୍ଦେହ ଅଛି ଯେ ତମ ଦୁଷ୍ଟ ବୁଦ୍ଧି ଖାଲି ବହି ଚୋରିବା ଭିତରେ ସୀମିତ ନୁହଁ, ଆକାଶଙ୍କୁ ମାରିବା ପ୍ଲାନ୍ ବି ତମେ ରଚେଇଥିଲ।